ସୋସିଆଲ ମିଡିଆ ଦ୍ୱାରା ରାତାରାତି କାହାର ବି ଭାଗ୍ୟ ବଦଳି ଯାଇପାରେ, ଯାହାର ସଦ୍ୟ ଉଦାହରଣ ହେଉଛନ୍ତି ରାନୁ ମଣ୍ଡଳ। ନିଜର କଣ୍ଠସ୍ୱରର ମ୍ୟାଜିକ୍ ଦେଖାଇ ରାନୁ ଇଣ୍ଟରନେଟରେ ଫ୍ୟାନଙ୍କ ସଂଖ୍ୟା ବଢ଼ାଇ ଚାଲିଥିବା ବେଳେ ଏବେ ତାଙ୍କ ଗୀତ ବଲିଉଡରେ ପହଞ୍ଚିଛି ଏବଂ ହିମେଶ ରେଶମିଆ ମଧ୍ୟ ରାନୁଙ୍କ ଗୀତ ଗାଇବାର ସୁଯୋଗ ଦେଇଛନ୍ତି। କିନ୍ତୁ ରାନୁ ଯାହା ଯୋଗୁଁ ଆଜି ଏତେ ବାଟରେ ପହଞ୍ଚିଛନ୍ତି, ହୁଏତ ତାଙ୍କୁ କେହି ଜାଣିନଥିବେ। ସେ ହେଉଛନ୍ତି ରାଣାଘାଟରେ ରହୁଥିବା ଯୁବ ସଫ୍ଟୱେୟାର ଇଞ୍ଜିନିୟର ଅତୀନ୍ଦ୍ର ଚକ୍ରବର୍ତ୍ତୀ। ରାନୁ ପଶ୍ଚିମବଙ୍ଗର ରାଣାଘାଟ ଷ୍ଟେସନରେ ଗୀତ ଭିକ୍ଷା ମାଗି ନିଜର ଘର ଚଳାଉଥିଲେ। କିଛି ଲୋକ ଗୀତ ଶୁଣିବା ପାଇଁ ଠିଆ ହୋଇଯାଇଥିଲେ ତ ଆଉ କିଛି ଅଣଦେଖା କରି ଚାଲିଯାଉଥିଲେ। ରାନୁ କେବଳ ପୁରୁଣା ଗୀତ ଗାଉଥିଲେ। ବିଶେଷ କରି ରାନୁ ଲତା ମଙ୍ଗେଶକରଙ୍କ ଗୀତ ଏକ ପ୍ୟାର କା ନଗମା ହେ ଗାଉଥିଲେ। ଆଉ ଏହି ଗୀତ ଗାଇବା ବେଳେ ଅତୀନ୍ଦ୍ର ସେଠାରେ ଉପସ୍ଥିତ ଥିଲେ। ସେହି ସମୟରେ ମୋବାଇଲରେ ଗୀତଟିକୁ ରେକର୍ଡ଼ିଂ କରି ନିଜର ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଦେଇଥିଲେ। ଆଉ କରିବା ମାତ୍ରେ ହିଁ ସେ ଭିଡ଼ିଓ ବହୁତ ଭାଇରାଲ ହୋଇଗଲା, ଯେଉଁଥିପାଇଁ ରାନୁ ଆଜି ଏହି ଜାଗାରେ ପହଞ୍ଚି ପାରିଛନ୍ତି। ନିକଟରେ ରାନୁ ହିମେଶଙ୍କ ଗୀତ ଷ୍ଟୁଡିଓରେ ଗାଉଥିବା ବେଳେ ଅତୀନ୍ଦ୍ର ସେଠାରେ ଉପସ୍ଥିତ ଥିଲେ। ତାଙ୍କର ଏହି ଭିଡ଼ିଓଟି ଜଣେ ମହିଳାଙ୍କ ଜୀବନ ବଦଳାଇ ଦେଇଛି ବୋଲି ସେ ଏବେ ବି ବିଶ୍ୱାସ କରିପାରିନାହାନ୍ତି। ହିମେଶ ରାନୁଙ୍କୁ ନିଜ ଫିଲ୍ମରେ ଗୀତ ଗାଇବାର ସୁଯୋଗ ଦେଇଥିବାରୁ ଅତୀନ୍ଦ୍ର ହିମେଶଙ୍କୁ ବହୁତ ବହୁତ ଧନ୍ୟବାଦ ସହ କୃତଜ୍ଞତା ମଧ୍ୟ ଜଣାଇଛନ୍ତି।
ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିର ଏମିତି ସମସ୍ତ ଲାଟେଷ୍ଟ ମଜାଦାର ଅପଡେଟ୍ ପାଇଁ ଏବେ ହିଁ ଭିଜିଟ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ସିନେ ମସାଲାର ୟୁଟ୍ୟୁବ୍ ଚ୍ୟାନେଲକୁ।